ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ଯେଉଁ ଏଏସ୍ଓ ଏକ୍ଜାମ୍ ଯେଉଁ ହେଇଥିଲା, ତ ଅଲରେଡ଼ି ସେ ଏଏସ୍ଓ ଏକ୍ଜାମ୍ ସରିଯାଇଛି। ତ ଆଜି ଆମେ ଏବେ କ'ଣ କରୁଛନ୍ତି ନା ଏଏସ୍ଓ ଏକ୍ଜାମ୍ର କ୍ୱେଶ୍ଚନ୍ ଆମେ ଏବେ ଡିସ୍କସନ୍ କରୁଛନ୍ତି। ତ ଯେଉଁମାନେ ନିଜର ସେଟ୍ ଯେଉଁ ରହୁଛି, ନିଜର ସେଟ୍ ସହିତ ଏଇ କ୍ୱେଶ୍ଚନ୍କୁ ସବୁ ମ୍ୟାଚ୍ କରିଦେବେ। ମୁଁ ଏବେ ଏ ସେଟ୍ର କ୍ୱେଶ୍ଚନ୍ ଆପଣଙ୍କୁ ଡିସ୍କସନ୍ କରିବି। ତ ଆମେ ଏବେ ଚାଲନ୍ତୁ, ଫାଷ୍ଟ ଯେଉଁ ଦେଲା 101ରୁ 110 ପର୍ଯ୍ୟନ୍ତ ଦେଲା କ'ଣ, ଠିକ୍ ଶବ୍ଦର ଉତ୍ତର ଚିହ୍ନଟ କରିବା। ଅନିବାର୍ଯ୍ୟ ଆମର ଆକ୍ଚୁଆଲି କୋଉଟା ରହିବ? ଏଇଟା ତ ଆମର କେବେ ହେଲେ ହବନି, କାହିଁକି ନା ଏଇଠି ଦେଲା ଅନିବାର୍ଯ୍ୟ, ନର ହର୍ଷଇକାର ଦେଇଛି, ବଟ୍ ଏଇଠି କ'ଣ କରିଛି ନା ବର ରେଫ୍ର ଆକାର ଦେଇଦେଲା। ତ ସେଥିପାଇଁ ଏଇଟା ଆକ୍ଚୁଆଲି ରାଇଟ୍ ଆନ୍ସର ହବନି। ତ ଆମର ରାଇଟ୍ ଆନ୍ସର କୋଉଟା ରହିବ ନା ସିଟା ଆମର ହେଲା ରାଇଟ୍ ଆନ୍ସର ରହିବ, ଅନିବାର୍ଯ୍ୟ। ତ ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, ନିଷ୍ଫଳ ଆମର କୋଉଟା ହେଲା ରାଇଟ୍ ଆନ୍ସର ରହିବ? ନିଷ୍ଫଳ ଏଇଟା କେବେ ହେଲେ ହବନି, ନିଷ୍ଫଳ ହବ। ଏଇଟା ବି କେବେ ହେଲେ ହବନି ସି, ତ ଏଇଟା ବି କେବେ ହେଲେ ହବନି। ତ ଆମର ରାଇଟ୍ ଆନ୍ସର କୋଉଟା ରହିବ ନା ବି ହେଲା ଆମର ରାଇଟ୍ ଆନ୍ସର ରହିବ। ଏଇଟା ଆମର ହେଲା ରାଇଟ୍ ଆନ୍ସର ରହିବ। ତ ସେଭଳିଆ କହିଲେ ଆଶୀର୍ବାଦ, ଆଶୀର୍ବାଦ ଆମର କୋଉଟା ରହିବ ନା ଫାଷ୍ଟ ଅଫ୍ ଅଲ୍ଟା କେବେ ହେଲେ ରହିବନି, ଏଟା ବି କେବେ ହେଲେ ରହିବନି, ବିଟା ରହିବନି, ସିଟା ରହିବନି, ତ ଡିଟା ଆମର ହବ ରାଇଟ୍ ଆନ୍ସର। କ'ଣ ପାଇଁ ଡିଟା ଆମର ରାଇଟ୍ ଆନ୍ସର ହବ ନା ଅ ଆକାରେ ଆ, ତାଲବେଶର ଦୀର୍ଘଇକାରେ ସି, ବର ରେଫର ଆକାରେ ବା ଦ, ଆଶୀର୍ବାଦ, ଏଇଟା ହେଲା ଆମର ରାଇଟ୍ ଆନ୍ସର ରହିବ। ସେଭଳିଆ କହିଲା 104 କହିଲା ଓତ ପୋତ। ଓତ ପୋତ ଆକ୍ଚୁଆଲି ସମସ୍ତେ କନଫ୍ୟୁଜନ ହେଇଥିବେ କୋଉଟା ନା ଏ ଆକ୍ଚୁଆଲି ରାଇଟ୍ ଆନ୍ସର ହବ ବୋଲି, କିନ୍ତୁ ଏଟା ହେଲା ରାଇଟ୍ ଆନ୍ସର ହବନି। ତ ରାଇଟ୍ ଆନ୍ସର ହବ କ'ଣ ନା ଓତପ୍ରୋତ। ଓତପ୍ରୋତ ହେଲା ଆମର କ'ଣ ହବ ନା ରାଇଟ୍ ଆନ୍ସର ହବ। ତ ଆମେ କ'ଣ ହେଇଥିବ ନା କିଛି ଜଣ କ'ଣ କରିଥିବେ ନା ଏଇ ଯୋଉ କ୍ୱେଶ୍ଚନଟା ଯୋଉ ରହିଲା, ସେଇ କ୍ୱେଶ୍ଚନରେ ସେମାନେ କ'ଣ କରିଥିବେ ନା ଯେତିକି ସାରା କ୍ୱେଶ୍ଚନ ଯୋଉ ରହୁଥିଲା ସେଇଟାକୁ ସେମାନେ କ'ଣ କରିଥିବେ ନା ଠିକ କ୍ୱେଶ୍ଚନଟା ଜାଗାରେ ଓତପ୍ରୋତର ଫାଷ୍ଟ ଅପସନଟାକୁ ସେମାନେ ମାରି ଦେଇକି ଆସିଥିବେ, ଯୋଉଟାକି ସେ କ'ଣ କରିଥିବେ ନା ଭୁଲ କରିଥିବେ। କିନ୍ତୁ ଆମ ରାଇଟ୍ ଆନ୍ସର ହେଲା ଡି ହେଲା। ସେଭଳିଆ କହିଲା ପୀୟୁଷ, ପୀୟୁଷର ଆମର ହେଲା କୋଉଟା ହେଲା ଠିକ ଆନ୍ସର ରହିବ? ପ ହସେଇକାରେ ପିଉ, ଇୟର ଦୀର୍ଘଉକାର ହବ you ସ, ଏଇଟା କେବେ ହବ କି ଠିକ ଆନ୍ସର? ଏଇଟା ହବନି, କାହିଁକି ନା ପର ଦୀର୍ଘଇକାର ଇୟର ଦୀର୍ଘଉକାର ସ, ଏଇଟା ହେଲା ଆମର ଠିକ ଆନ୍ସର। ଏଇ ପୀୟୁଷଟା ହେଲା ଆମର ଠିକ ଆନ୍ସର। ସେଭଳିଆ କହିଲା ପୂଜ୍ୟସ୍ପଦ, ପୂଜ୍ୟସ୍ପଦ ହବ ନା ପୂଜାସ୍ପଦ ହବ ନା ପୂଜାସ୍ପଦ ହବ ନା ପୂଜ୍ୟାସ୍ପଦ ହବ? ଆମର ଏଇଟା ହେଲା କ'ଣ ହବ ରାଇଟ୍ ଆନ୍ସର। ବହୁତ ଜଣ କ'ଣ କରିଥିବେ ନା ପୂଜ୍ୟସ୍ପଦ ମାରିଦେଇଥିବେ। ପୂଜ୍ୟସ୍ପଦ କେବେ ହେଲେ ହବନି। ଏଇଟାର ଆମ ରାଇଟ୍ ଆନ୍ସର କ'ଣ ହବ ନା ପୂଜାସ୍ପଦ। ପର ଦୀର୍ଘକାରେ ସର ଆକାରେ ସ, ଦନ୍ତ୍ୟସର ଯୋଉଟା ରହିବ ସେଇଟା ଆମର ହେଲା ରାଇଟ୍ ଆନ୍ସର, କାହିଁକି ନା ଏଇଠି ମୂର୍ଦ୍ଧନ୍ୟସ ଆମର ରାଇଟ୍ ଆନ୍ସର କେବେ ହେଲେ ହବ ନାହିଁ। ତ ଏଇଠି ଆମର କ'ଣ ରହିବ ନା ଦନ୍ତ୍ୟସ ଯୋଉଟା ରହିବ ସେଇଟା ହେଲା ଆମର ରାଇଟ୍ ଆନ୍ସର। ସେଇଭଳିଆ କହିଲା 107 ନମ୍ବର କ୍ୱେଶ୍ଚନ ଦେଖିବା, ସାର୍ବଜନୀନ। ସାର୍ବଜନୀନ, ସାର୍ବଜନୀନ ଯୋଉଟା ରହୁଥିଲା ଏଇଠି କ'ଣ ଆସିବ ନା ସ ଆକାରେ ସାର୍ବ, ଜ ନର ଦୀର୍ଘ ଏକା ନି ନ, ସାର୍ବଜନୀନ। ଏଇଟା ହେଲା ଆମର ଡିଟା ହେଲା ଆମର ରାଇଟ୍ ଆନ୍ସର, କାହିଁକି ନା ଏଇ ଅପସନ ସବୁ ଆପଣମାନଙ୍କୁ ଦେଇଛି କ'ଣ ପାଇଁ ନା କନଫ୍ୟୁଜନ କରିବା ପାଇଁ। ତ ସେଥିପାଇଁ ଆମର କ'ଣ ହେଲା ନା 107 ନମ୍ବର ଡିଟା ହେଲା ଆମର ରାଇଟ୍ ଆନ୍ସର। ସେଭଳିଆ କହିଲା ପ୍ରାଦୁର୍ଭାବ, ପ୍ରାଦୁର୍ଭାବର ଆମର କୋଉଟା ହେଲା ରାଇଟ୍ ଆନ୍ସର ରହିବ? କହିଲା ପ୍ରାଦୁର୍ଭାବର ଆମର କୋଉଟା ହେଲା ରାଇଟ୍ ଆନ୍ସର ରହିବ? ତ ଅପସନ ସିଟା ଏଇଠି ଦେଖାଯାଉନି। ଅପସନ ସିଟା ଆକ୍ଚୁଆଲି ରହିଛି କ'ଣ ନା ପ୍ରାଦୁର୍ଭାବେ ଭାବ, ପ୍ରାଦୁର୍ଭାବ ସେଇଟା ଯୋଉଟା ରହିଛି, ଅପସନ ଏଟା ଆମର ହଉଛି ରାଇଟ୍ ଆନ୍ସର। ପ୍ରାଦୁର୍ଭାବ ଅପସନ ଏଟା ହେଲା ଆମର ରାଇଟ୍ ଆନ୍ସର ରହିବ। ତ 109 ନମ୍ବର ଆମେ ଦେଖିବା କ'ଣ ଅନ୍ତର୍ଯାମୀ। କ'ଣ କହିଛି? ଅନ୍ତର୍ଯାମୀ, ଅନ୍ତର୍ଯାମୀ ହବନି। ବହୁତ ଜଣ କ'ଣ କରିଥିବେ ନା ଅନ୍ତର୍ଯାମୀକୁ ମାରିଦେଇଥିବେ, ନହେଲେ ଅନ୍ତର୍ଯାମୀକୁ ଏଇଟା ହଉଛି ମାରିଦେଇଥିବେ। ଏଇଠି ଯେହେତୁ ରେଫଳା ଅଛି ଏଇଠି, ସେଥିପାଇଁ ଏଇଟା ଆନ୍ସର ରହିବନି। ତ ଆମର ଆନ୍ସର କୋଉଟା ହବ ନା ସିଟା ହବ ଆମର ରାଇଟ୍ ଆନ୍ସର। ତ ଏବେ ଆମେ ଦେଖିବା କ'ଣ 110 ନମ୍ବର କ୍ୱେଶ୍ଚନ। 110 ନମ୍ବର କ୍ୱେଶ୍ଚନ କ'ଣ ହବ ନା ଦୂରବସ୍ଥା। ଏଇଠି କହିଛି ଦୂରବସ୍ଥା କେବେ ହେଲେ ହବନି, ଦୁରାବସ୍ଥା ହବ। ଦୁରାବସ୍ଥା କୋଉଟା ହବ ନା ଏଇଟା ବିଟା କେବେ ହେଲେ ହବନି। ତ ଆମର ଯୋଉଟା ହବ, ପିଲାମାନେ କ'ଣ କରିଥିବେ, ଆପଣମାନେ ଯେତେବେଳେ କ୍ୱେଶ୍ଚନଟି ଆଟେଣ୍ଡ କରିଥିବେ, ସେଇ କ୍ୱେଶ୍ଚନ ଆପଣମାନେ କ'ଣ କରିଥିବେ ନା ଦୁରାବସ୍ଥା ମାରି ଦେଇଥିବେ। ବଟ୍ ଏଇଠି ଆମର ଆକ୍ଚୁଆଲି ଆନ୍ସରଟା କ'ଣ ହବ? ଦୁରାବସ୍ଥା ହବନି, ଏଇଠି ହବ ଦୂର ବସ୍ତା। ଦୂରବସ୍ଥା is the right answer. ତ 111 ନମ୍ବର ଆମେ ଦେଖିବା କ୍ୱେଶ୍ଚନ। 111 ନମ୍ବର ଆମର କ'ଣ କହିଲା ନା ଠିକ ପ୍ରତିଶବ୍ଦଟି ଆମର ବାଛିବା। ଆମର କୋଉ ପ୍ରତିଶବ୍ଦ ରହୁଛି 111ରୁ 120 ପର୍ଯ୍ୟନ୍ତ ଆମେ ତାଙ୍କର ଦେଖିବା। କହିଲା ଜଳଦର ପ୍ରତିଶବ୍ଦ କ'ଣ? ଆମେ ଜଳଦ ଜାଣିଛନ୍ତି କ'ଣ? ଜଳଦ ମାନେ କ'ଣ? ଗୋଟେ ଜଳ, ଜଳକୁ ଆମେ ଯେତେବେଳେ ବୁଝଉଛନ୍ତି ତାର ପ୍ରତିଶବ୍ଦ ଆମର କ'ଣ ଆସିବ ନା ଜିମୂତ ହେଲା ଆମର ତାଙ୍କର ପ୍ରତିଶବ୍ଦ ଆସିବ। ସେଭଳିଆ କହିଲା ଭାସ୍କର, ଭାସ୍କରର ପ୍ରତିଶବ୍ଦ ଆମର କ'ଣ ରହିବ ନା ସମସ୍ତେ ଭାବୁଥିବେ ଅନଳ ହବ ବୋଲିକି ଭାସ୍କରର ପ୍ରତିଶବ୍ଦ, କିନ୍ତୁ ଭାସ୍କର ଆକ୍ଚୁଆଲି ପ୍ରତିଶବ୍ଦ କ'ଣ ହବ ନା ବିକର୍ତ୍ତନ। ସେଭଳିଆ କହିଲା ରାଜୀବର ପ୍ରତିଶବ୍ଦ କ'ଣ ରହିବ? ରାଜୀବର ପ୍ରତିଶବ୍ଦ କ'ଣ ହବ ନା ପ୍ରାଭଞ୍ଜନ, ନା ଆଦିତେୟ, ନା ସରସ, ନା ବିଶ୍ୱକେତୁ। ବହୁତ ଜଣ ମାରିଥିବେ ପ୍ରାଭଞ୍ଜନ। ପ୍ରାଭଞ୍ଜନ ଆକ୍ଚୁଆଲି ରାଜୀବର ପ୍ରତିଶବ୍ଦ ହବନି। ଏଇଠି ଆକ୍ଚୁଆଲି ସେ କ'ଣ କରିଛି ନା ଟିକେ ସ୍ପେଲିଂ ଭୁଲ କରିଦେଇଛି। ଏଇଟା ଆକ୍ଚୁଆଲି ହବ ସାରସ, ଦନ୍ତ୍ୟସ୍ୱର ଆକାର ଏଇଠି ହବା କଥା। ସେ ଏଇଠି ତାର କ'ଣ କରୁଛନ୍ତି ନା ସ୍ପେଲିଂଟା ମିଷ୍ଟେକ୍ ହେଇଯାଇଛି, କିନ୍ତୁ ଏଇଟା ହେଲା ତାର ରାଇଟ୍ ଆନ୍ସର, ସାରସ। ତ ଆମେ ଏବେ ଦେଖିବା କ'ଣ ନା 114 ନମ୍ବର କ୍ୱେଶ୍ଚନକୁ ଦେଖିବା। 114 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଦାନବର ପ୍ରତିଶବ୍ଦ କ'ଣ? ଦାନବର ପ୍ରତିଶବ୍ଦ ଆମେ ସମସ୍ତେ ଜାଣିଛନ୍ତି କ'ଣ ନା ଦନୁଜ ବୋଲିକି। ସେଭଳିଆ କହିଲା ଗାଭୀର ପ୍ରତିଶବ୍ଦ। ଗାଭୀ ମାନେ କ'ଣ? ଗାଈକୁ ବୁଝଉଛି ଯୋଉଟା କି କହିଲା ଗାଭୀ। ଗାଭୀର ମାନେ ଆମେ କ'ଣ ଜାଣିଛନ୍ତି ପ୍ରତିଶବ୍ଦ? ଯେହେତୁ ଏଇଠି ଯଦି ଧେନୁ ଯଦି ଦେଇଥାନ୍ତା, ତାହେଲେ ଏଇଟା ଆସିଥାନ୍ତା ଧେନୁ ଆସିଥାନ୍ତା। ବଟ୍ ଯେହେତୁ ଏଇଠି ଧେନୁ ଦେଇନି, ଏଇଠି ଆମର କ'ଣ ରହିବ ନା ରୋହିଣୀ ଆମର ରହିବ ପ୍ରତିଶବ୍ଦରେ। ସେଭଳିଆ କହିଲା ବିହଙ୍ଗର ପ୍ରତିଶବ୍ଦ କ'ଣ? ବିହଙ୍ଗ ମାନେ ଆମେ ସମସ୍ତେ ଜାଣିଛନ୍ତି, ତ ସେଥିପାଇଁ ବିହଙ୍ଗର ପ୍ରତିଶବ୍ଦ କ'ଣ ରହିବ ନା ଦ୍ୱିଜ ହେଲା ବିହଙ୍ଗର ପ୍ରତିଶବ୍ଦ। କହିଲା ପର୍ବତର ପ୍ରତିଶବ୍ଦ କ'ଣ? ପର୍ବତ ମାନେ ପାହାଡ଼। ପାହାଡ଼ର ପ୍ରତିଶବ୍ଦ କ'ଣ? କାସାର ନା ମହିଧର ନା ଔଷଧୀଶ ନା କୁଳିଶ? ତ ଆମର କୋଉଟା ରହିବ 117 ନମ୍ବର ଆନ୍ସର ନା ମହିଧର ହେଲା ପର୍ବତର ପ୍ରତିଶବ୍ଦ। ସେଭଳିଆ କହିଲା 118 ନମ୍ବର ଆମେ ଏବେ କ୍ୱେଶ୍ଚନ ଦେଖିବା। 118 ନମ୍ବର କ୍ୱେଶ୍ଚନ କ'ଣ କହିଲା? ନିକେତନର ପ୍ରତିଶବ୍ଦ କ'ଣ? ନିକେତନର ପ୍ରତିଶବ୍ଦ ଆମେ ମାନେ କ'ଣ ଜାଣିଛନ୍ତି ନା ସଦ୍ମ ହବ ନା ଭୂଧର ହବ ନା ପାରାବର ହବ ନା ବିକର୍ତ୍ତନ ହବ? କୋଉଟା ହବ? ନିକେତନର ପ୍ରତିଶବ୍ଦ ଭୂଧର ରହିବ ଆମ ନିକେତନର ପ୍ରତିଶବ୍ଦ। ସେଭଳିଆ କହିଲା ଗଜର ପ୍ରତିଶବ୍ଦ କ'ଣ ରହିବ? ଗଜର ପ୍ରତିଶବ୍ଦ ଆମର କ'ଣ ରହିବ ନା ଦୀପ ହେଲା ଆମର ଗଜର ପ୍ରତିଶବ୍ଦ। ସେଭଳିଆ କହିଲା ପୃଥିବୀର ପ୍ରତିଶବ୍ଦ କ'ଣ? ପୃଥିବୀର ପ୍ରତିଶବ୍ଦ ବହୁ ଜଣ ମାରିଦେଇଥିବେ ଶ୍ରୀ। ଶ୍ରୀ ମାନେ ପୃଥିବୀ। ପୃଥିବୀର କେବେ ହେଲେ ଆନ୍ସର ରହିବନି ଶ୍ରୀ। ପୃଥିବୀର ଆନ୍ସର କ'ଣ ରହିବ ନା ବିଶ୍ୱମ୍ବରା ହେଲା ପୃଥିବୀର ଆମର ପ୍ରତିଶବ୍ଦର ଆନ୍ସର। ତ ସେଇଭଳିଆ କହିଲା 121ରୁ 130 ପର୍ଯ୍ୟନ୍ତ ଆମେ କ'ଣ ଦେଖିବା ନା ବିପରୀତ ଶବ୍ଦ। ବିପରୀତ ଶବ୍ଦ ଯୋଉଟା ଦେଲା, କହିଲା ପ୍ରସନ୍ନର ବିପରୀତ ଶବ୍ଦ କ'ଣ ରହିବ? ପ୍ରସନ୍ନର କେବେ ହେଲେ ଅଧୀର ରହିବନି କି କ୍ରୋଧାନ୍ୱିତ ରହିବନି କିମ୍ବା ଦୁଃଖୀ ରହିବନି। ସେଠି କ'ଣ ଆମର ଆନ୍ସର ରହିବ ନା ବିଷଣ୍ଣ ରହିବ। ତାର ହେଲା ପର୍ଟିକୁଲାରଲି ରାଇଟ୍ ଆନ୍ସର ରହିବ। ତ ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ, 122 ନମ୍ବର କ୍ୱେଶ୍ଚନ। କ୍ଷଣର ପ୍ରତିଶବ୍ଦ କ'ଣ? କ୍ଷଣର ପ୍ରତିଶବ୍ଦ ବୃହତ ହବ ନାହିଁ, ଅଧିକ ହବ ନାହିଁ। ତ ଏଇଠି ଆମର କ'ଣ ରହିବ ନା ପୃଥୁଳ ହେଲା କ୍ଷଣର ପ୍ରତିଶବ୍ଦ। ସବଳ ବି କେବେ ହେଲେ ହବନି। କହିଲା ସଂକୀର୍ଣ୍ଣର ପ୍ରତିଶବ୍ଦ ସେଇଭଳିଆ କ'ଣ ଆମେ ଦେଖିବା। ସଂକୀର୍ଣ୍ଣର ବିପରୀତ, ସରି, ସଂକୀର୍ଣ୍ଣର ବିପରୀତ ଶବ୍ଦ କ'ଣ ରହିବ? ସଂକୁଚିତ ନା ପ୍ରଶସ୍ତ ନା ଅନୁଦାର ନା ସମାକୀର୍ଣ୍ଣ? କୋଉଟା ରହିବ ନା ପ୍ରଶସ୍ତ ହେଲା ଆମର ସଂକୀର୍ଣ୍ଣର ବିପରୀତ ଶବ୍ଦ। ସେଭଳିଆ କହିଲା ନିରପେକ୍ଷର ବିପରୀତ ଶବ୍ଦ କ'ଣ ରହିବ? ବିପକ୍ଷ ନା ପକ୍ଷପାତୀ ନା ପ୍ରତ୍ୟକ୍ଷ ନା ସହପକ୍ଷ? ଆମେ ସମସ୍ତେ ଭାବୁଥିବା ପକ୍ଷପ, ନିରପେକ୍ଷର ହବ କ'ଣ ନା ପକ୍ଷପ, କିନ୍ତୁ ଏଇଠି ଆମର କ'ଣ ହବ? ଏଇଟା ରାଇଟ୍ ଆନ୍ସର ରହିବ ପକ୍ଷପାତୀ ଆମର ରାଇଟ୍ ଆନ୍ସର ରହିବ। ସେଭଳିଆ କହିଲା ମସୃଣର ବିପରୀତ ଶବ୍ଦ କ'ଣ ରହିବ? କେବେ ହେଲେ ଆମର ଚିକଣ ହବ ନାହିଁ। ତ ଆମର କ'ଣ ହବ ନା ବନ୍ଧୁର ହବ ନା ଚୋରସ ହବ ନା କୋମଳ ହବ? ତ ଚୋରସ କେବେ ହେଲେ ହବନି କିମ୍ବା କୋମଳ କେବେ ହେଲେ ହବନି। କ'ଣ ଆମର ରାଇଟ୍ ଆନ୍ସର ହବ? ବନ୍ଧୁର ଆମର ହବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ? ନିବୃତ୍ତର ବିପରୀତ ଶବ୍ଦ କ'ଣ ରହୁଛି? ନିବୃତ୍ତର ବିପରୀତ ଶବ୍ଦ କ'ଣ ରହୁଛି? ପ୍ରତ୍ୟାବୃତ୍ତ କେବେ ହେଲେ ହବନି, କ୍ଷାନ୍ତ କେବେ ହେଲେ ହବନି, ପ୍ରବୃତ୍ତ ହେଲା ତାର ରାଇଟ୍ ଆନ୍ସର। ବିବୃତ କେବେ ହେଲେ ତାର ରାଇଟ୍ ଆନ୍ସର ହବ ନାହିଁ। ସେଭଳିଆ କହିଲା ସ୍ଥାବରର ପ୍ରତିଶବ୍ଦ କ'ଣ ଦେଖିବା। ସ୍ଥାବର ମାନେ ଗୋଟେ ଜାଗାରେ ସିଏ କ'ଣ ସ୍ଥାୟୀ ହେଇକି ରହିଲା, ଯୋଉଟା କି ଜଡ଼ ଆମର ରହିବ ନା ଅଚଳ ରହିବ ନା ଜଙ୍ଗମ ରହିବ ନା ସ୍ଥିତିଶୀଳ ରହିବ? ଏଇଠି ଆମର ରାଇଟ୍ ଆନ୍ସର ରହିବ କ'ଣ? ଜଙ୍ଗମ ଆମର ରହିବ ରାଇଟ୍ ଆନ୍ସର। ସେଭଳିଆ କହିଲା ନିଅଣ୍ଟର ବିପରୀତ ଶବ୍ଦ ଅଭାବ ନା ଅଘଟ ନା ବହଳ ନା ବଳକା? ଜଣକୁ ନିଅଣ୍ଟ ହଉଛି ମାନେ ସେ ଗୋଟେ ଜିନିଷକୁ ପାଉନାହିଁ, ଯୋଉ ଜିନିଷଟା ତାକୁ ଯେତିକି ପରିମାଣରେ ଦରକାର ସେ ଜିନିଷଟା ସେ ପାଉନାହିଁ। ତ ୟାର ବିପରୀତ ଶବ୍ଦ କ'ଣ ରହିବ ନା ବଳକା ରହିବ ୟାର ବିପରୀତ ଶବ୍ଦ। କାହିଁକି ନା ତମେ ଯେତେ ଚାହିଁବ ଏଇଠି ସେତେ ସାରା ଜିନିଷ ଏଇଠି ଇଏ କରିପାରିବ। ସେଭଳିଆ କହିଲା ପ୍ରସ୍ଥାନର ବିପରୀତ ଶବ୍ଦ। ଏଇ ଜିନିଷଟା ଆପଣମାନେ ବହୁତ ଜାଗାକୁ ଯାଉଥିବେ, ଯୋଉ ଜାଗାରେ ଯେତେବେଳେ ଆପଣ ହସ୍ପିଟାଲ ଯାଆନ୍ତୁ କିମ୍ବା ଯେକୌଣସି ଜାଗା ଯାଆନ୍ତୁ, ସେଠି ଲେଖା ହେଇଥିବ ଗୋଟେ ଏଣ୍ଟ୍ରି ଆଉ ଗୋଟେ ଜାଗାରେ ଏକ୍ଜିଟ୍ ଲେଖା ହେଇଥିବ, ଗୋଟେ ଜାଗାରେ ପ୍ରବେଶ ଆଉ ଗୋଟେ ଜାଗାରେ ପ୍ରସ୍ଥାନ। ପ୍ରସ୍ଥାନ ଯଦି ଏଇଠି ଦେଲା, ପ୍ରସ୍ଥାନରେ ବିପରୀତ ଶବ୍ଦ କ'ଣ ଆମର ରହିବ? ପ୍ରବେଶ ରହିବ। ଏଇଠି ଉତ୍ପନ୍ନ ନ ହେଇକି ଗମନ ହବନି, ପ୍ରେରଣା ହବନି, ଏଇଠି ଆମର କ'ଣ ରହିବ? ପ୍ରବେଶ ରହିବ। ତ ସେଇଭଳିଆ କହିଲା ଏଇଠି ଆମର ଦେଖିବା ନେକ୍ସଟ କ୍ୱେଶ୍ଚନର ବିପରୀତ କହିଲା ସମଷ୍ଟିର ବିପରୀତ ଶବ୍ଦ ଆମର କ'ଣ ଦେଖିବା ନା ବେଷ୍ଟି ନା ସାକଲ୍ୟ ନା ସଂହତି ନା ସଂକ୍ଷେପଣ? ଏଇଠି ଆମର ରାଇଟ ଆନ୍ସର କ'ଣ ରହିବ ନା ବେଷ୍ଟି ହେଲା ଆମର ରାଇଟ ଆନ୍ସର ରହିବ। ସେଭଳିଆ କହିଲା, କର୍ତ୍ତା ପଦର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଡ୍ୟାସର ପରିବର୍ତ୍ତନ ହୁଏ ନାହିଁ। ୟାର ଆନ୍ସର କ'ଣ ରହିବ? କେବଳ ପୁରୁଷ ନା କେବଳ ବଚନ ନା ପୁରୁଷ ଓ ବଚନ ନା ବିଭକ୍ତି? ତ ଏଇଠି ଆମର ରାଇଟ ଆନ୍ସର କ'ଣ ରହିବ? ପୁରୁଷ ଓ ବଚନ। କହିଲା, ପ୍ରତ୍ୟହ ଈଶ୍ୱରଙ୍କର ଉପାସନା କରିବା ବିଧେୟ, ଉକ୍ତ ବାକ୍ୟରେ ବ୍ୟବହୃତ ଈଶ୍ୱରଙ୍କର ଏଇଠି ଯୋଉ ବୁଝେଇଲା ପଦରେ କେଉଁ କାରକର ସମ୍ବନ୍ଧ ପ୍ରକାଶିତ ହେଇଛି? କର୍ତ୍ତୃ ବୁଝଉଛି ନା କର୍ମକୁ ବୁଝଉଛି ନା ଗୋଟେ କରଣକୁ ବୁଝଉଛି ନା ଉପାଦାନକୁ ବୁଝଉଛି? ଏଇଟା ଆମର କ'ଣ ବୁଝଉଛି? ଗୋଟେ କର୍ମକୁ ଆମର ବୁଝଉଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ? ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ କ'ଣ କୁହାଯାଏ? ତ ତାକୁ ଆମେ ଡାଇରେକ୍ଟ ଯଦି ଦେଖିବା, କ'ଣ ତାକୁ କୁହାଯାଏ? ପ୍ରୟୋଜକ କର୍ତ୍ତା ତାକୁ ଆମେ କୁହାଯାଏ। ପ୍ରଯୁଜ୍ୟ କର୍ତ୍ତା ନାହିଁ, ମୁଖ୍ୟ କର୍ତ୍ତା ନୁହେଁ, ମୂଳ କର୍ତ୍ତା ନୁହେଁ, ତାକୁ ଆମେ କ'ଣ କହିବା ନା ପ୍ରୟୋଜକ କର୍ତ୍ତା ଆମେ ତାକୁ କହିବା। କହିଲା, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ? ପବନ ଅତି ଧୀରେ ବହୁଅଛି, ଉକ୍ତ ବାକ୍ୟରେ କେଉଁଟି କ୍ରିୟା ବିଶେଷଣର ବିଶେଷଣ? ପବନ ଅତି ଧୀରେ ବହୁଛି, ତ ଏଇଠି କ୍ରିୟା ବିଶେଷଣର ବିଶେଷଣ କିଏ ରହିବ? ଏଇ ଯୋଉ ପଏଣ୍ଟଟା ଯୋଉ ରହିଲା ଆମର କ'ଣ ନା ଅତି ଯୋଉ ପଏଣ୍ଟଟା ଯୋଉ ରହିଲା, ଏଇଟା ହେଲା ଆମର କ'ଣ ହବ ନା କ୍ରିୟା ବିଶେଷଣର ବିଶେଷଣ। ତାହେଲେ ଏଇଠି ଆମର ରାଇଟ ଆନ୍ସର କ'ଣ ରହିବ? ବି ହେଲା ଆମର ରାଇଟ ଆନ୍ସର। ସେଭଳିଆ କହିଲା, 3 ମାସରେ ଦରମା। ତାହେଲେ କ'ଣ ହେଲା ନା 3 ମାସର ଦରମା ଏଇଠି ବୁଝଉଛି। ମାସଟା ଏଇଠି ଗୋଟେ କ'ଣ ବୁଝେଇଲା ଆମର? ଗୋଟେ ନିର୍ଦ୍ଧାରଣ ଅର୍ଥରେ ନା ଗୋଟେ ବ୍ୟାପ୍ତି ଅର୍ଥରେ ନା ବିଶେଷଣ ଅର୍ଥରେ ନା କାର୍ଯ୍ୟ କାରଣ ଅର୍ଥରେ? ଏଇଠି ଆମର ଗୋଟେ ବୁଝେଇଲା କ'ଣ ନା ଗୋଟେ ନିର୍ଦ୍ଧାରଣ ଅର୍ଥରେ, 3 ମାସକୁ ବୁଝଉଛି, ସେଥିପାଇଁ ନିର୍ଦ୍ଧାରଣ ଅର୍ଥରେ ଆସିଲା। କହିଲା, ସେମାନେ ଖେଳିଥିବେ, ସେଇ ଖେଳିବା କାମଟା କ'ଣ ହେଇଛି ନା ଅଲରେଡି କମ୍ପ୍ଲିଟ ହେଇଯାଇଛି। ବ ବା ବି ଯେତେବେଳେ ଆସିବ, ସେତେବେଳେ ଆମର କ'ଣ ହବ ନା ଭବିଷ୍ୟତ ରହିବ। ଏଇଠି ସମ୍ପନ୍ନ ଅତୀତ କେବେ ହେଲେ ରହିବନି, କାହିଁକିନା ଯେହେତୁ ଏଇଟା ସମ୍ପନ୍ନ ଅଲରେଡି ହେଇଯାଇଛି, ଆମେ ଜାଣିଛନ୍ତି ସମ୍ପନ୍ନ ଭବିଷ୍ୟତ ଏଇଟା ରହିବ, ଅସମ୍ପନ୍ନ ଭବିଷ୍ୟତ କେବେ ହେଲେ ରହିବନି। ଏଇଠି ଆମର ରାଇଟ ଆନ୍ସର କ'ଣ ରହିବ ନା ସମ୍ପନ୍ନ ଭବିଷ୍ୟତ ରହିବ। କହିଲା, ବାକ୍ୟରେ ସମାପିକା କ୍ରିୟାପଦ ସବୁବେଳେ ବାକ୍ୟର ଶେଷରେ ରୁହେ, ଏଇଟା ଆକ୍ଚୁଆଲି କ'ଣ ଠିକ ନା ଭୁଲ ନା ଆଦୌ ରହେ ନାହିଁ ନା କେଉଁଠି ବି ନୁହେଁ? ଏଇଟା ଆମର ରାଇଟ ଆନ୍ସର କ'ଣ ରହିବ ନା ଠିକ। ଆକ୍ଚୁଆଲି ୟାର ଆନ୍ସର ହେଲା ଠିକ। ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ଡ୍ୟାସ୍ କୁହାଯାଏ। ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ଆମର କ'ଣ କୁହାଯାଏ? ମିଶ୍ର କ୍ରିୟା। ଆମେ ଜାଣିଛନ୍ତି, ଗୋଟେରୁ ଅଧିକ ପଦରେ ଯେତେବେଳେ ଆମର ଗୋଟେ ଜିନିଷ ପ୍ରକାଶ ହଉଛି, ତାକୁ ଆମେ କ'ଣ କହୁଛନ୍ତି? ମିଶ୍ର କ୍ରିୟା। ଆମେ ଜାଣିଥିଲେ କ'ଣ, ଏକ ପଦରେ ଯେତେବେଳେ ପ୍ରକାଶିତ ହୁଏ, ତାକୁ ଆମେ ଅମିଶ୍ର କ୍ରିୟା କୁହନ୍ତି, କିନ୍ତୁ ଯେତେବେଳେ ଏକରୁ ଅଧିକ ଯେତେବେଳେ ପଦ ହୁଏ, ତାକୁ ଆମେ କ'ଣ କହୁଛନ୍ତି? ମିଶ୍ର କ୍ରିୟା ବୋଲି ତାକୁ କହୁଛନ୍ତି। କହିଲା, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ମତେ କ୍ରିୟାପଦର ପରିବର୍ତ୍ତନ ଡ୍ୟାସ୍ ହୁଏ। ଡ୍ୟାସ୍ ହୁଏ ନା ହୁଏ ନାହିଁ ନା ବିଶେଷ କ୍ଷେତ୍ରରେ ହୋଇଥାଏ ନା କେଉଁଠି ବି ନୁହେଁ? ଓଡ଼ିଆ ଭାଷାର କର୍ତ୍ତାର ଲିଙ୍ଗ ମତେ କ୍ରିୟାପଦର ପରିବର୍ତ୍ତନ କ'ଣ ହୁଏ? କେବେ ହେଲେ ହୁଏ ନାହିଁ। ତ ଏବେ ଆମେ କ'ଣ ଦେଖିବା ନା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ରହିଲା ନା 140 ନମ୍ବର କ୍ୱେଶ୍ଚନକୁ ଦେଖିବା। 140 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୁଣବାଚକ ବିଶେଷ୍ୟର ବହୁବଚନ। ଗୁଣବାଚକ ବିଶେଷ୍ୟର ବହୁବଚନ ମାନେ କ'ଣ? ଆମେ ଗୋଟେ ଗୁଣକୁ ଯୋଉଠି ବୁଝଉଥିବ, ତ ଆମେ ସେଇଠି କ'ଣ ଦେଖିବା ନା କରାଯାଏ ନା କରାଯାଇପାରେ ନା କରାଯାଏ ନାହିଁ। ତ ଏଇଠି ଆମର ରାଇଟ ଆନ୍ସର କ'ଣ ରହିବ? ବିଶେଷ କ୍ଷେତ୍ରରେ କରାଯାଏ, ଏଇଟା କେବେ ହେଲେ ହବନି। ତ ଏଇଠି ଆମର ରାଇଟ ଆନ୍ସର କ'ଣ ହବ ନା କରାଯାଏ ନାହିଁ। ଏଇଟା ଗୋଟେ ବହୁ ବଚନକୁ ବୁଝେଇଲା। କହିଲା, ବାକ୍ୟ ମଧ୍ୟରେ ଡ୍ୟାସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ବାକ୍ୟ ମଧ୍ୟରେ କୋଉ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି? ବ୍ୟକ୍ତିବାଚକ ତ କେବେ ହେଲେ ନୁହେଁ, ନିର୍ଦ୍ଦେଶାତ୍ମକ ତ ହବ ନାହିଁ, ସମୁଚୟ ବି ହବ ନାହିଁ। ତ ଏଇଠି ଆମର ରାଇଟ ଆନ୍ସର କ'ଣ ରହିବ ନା ସମ୍ବନ୍ଧ ବାଚକ ପରସ୍ପରକୁ ଆମର ଅପେକ୍ଷା କରନ୍ତି। କହିଲେ ଏଇଠି କ'ଣ ଦେଲା କହିଲେ ନା ଖେଳୁଅଛି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଖେଳୁଅଛିଟା ଏଇ କ୍ରିୟାପଦର କ'ଣ ହବ? ପୁରୁଷ ଓ ବଚନ ନିର୍ଣ୍ଣୟ ଯଦି କରିବା, ପ୍ରଥମ ପୁରୁଷ ବହୁ ବଚନ ହବ ନା ତୃତୀୟ ପୁରୁଷ ବହୁ ବଚନ ହବ ନା ଦ୍ୱିତୀୟ ପୁରୁଷ ବହୁ ବଚନ ହବ ନା ତୃତୀୟ ପୁରୁଷ ଏକ ବଚନ ହବ? ତ ଏଇଠି ଆମର ରାଇଟ ଆନ୍ସର କ'ଣ ରହିବ ନା ତୃତୀୟ ପୁରୁଷ ଏକ ବଚନ ଇଏ ଆମର ହଉଛି। ସେଭଳିଆ କହିଲା, ଦେଖ, ଦେଖଟା ଧାତୁ ମୂଳ ସଂସ୍କୃତ କ'ଣ ହେଲା ନା ଦେଖଟା ଧାତୁ ମୂଳ ସଂସ୍କୃତ ଡ୍ୟାସ୍ ଧାତୁରୁ ଆସିଅଛି। ଦା ନା ଦ୍ରୁ ନା ଖାଦ ନା ଦ୍ରକ୍? ଏଇ କ୍ୱେଶ୍ଚନଟା ମୁଁ ଟିକେ କନଫ୍ୟୁଜ ଅଛି, ମାନେ ରାଇଟ ଆନ୍ସରଟା ସେଇଟା ମୁଁ ଜାଣିନି। ତ ସେଇଟା ଆମେ ସେଇ କ୍ୱେଶ୍ଚନଟାକୁ ଆମେ ଏକ୍ଜିଷ୍ଟ କରିଦେବା। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ? ଗୁଣ ନଥିଲେ ଧନରେ କି ଫଳ? ଗୁଣ ନଥିଲେ ଧନରେ କି ଫଳ, ଉକ୍ତ ବାକ୍ୟରେ କେଉଁ ଅର୍ଥରେ ଧନ ଶବ୍ଦର ତୃତୀୟ ବିଭକ୍ତି ହୋଇଅଛି? ତ ଏଇଠି ଆମର ଯଦି ଧନଟା ଗୋଟେ ଯଦି ଆସିବ, ଏଇଠି କ'ଣ ଆସିବ? ହେତୁ ଅର୍ଥରେ ନା ପ୍ରୟୋଜନ ଅର୍ଥରେ ନା ପ୍ରକୃତି ଅର୍ଥରେ ନା ବିନିମୟ ଅର୍ଥରେ? ତ ଏଇଠି ଆମର କ'ଣ ରହିବ ନା ଗୋଟେ ପ୍ରୟୋଜନ ଅର୍ଥରେ ଆମର ରହିବ ଇଏ।
ଧନଟା। ତ କହିଲା କେଉଁଟି ଦେଶଜ ଧାତୁ? ଏଙ୍କ ଭିତରୁ କୋଉଟା ହେଲା ଆମର ଦେଶଜ ଧାତୁ? ନା ଏଇଟା ଆମର କ'ଣ ରହିବ ନା ଉଡଟା ଆମର ରହିବ ଦେଶଜ ଧାତୁ। କହିଲା କେଉଁ କ୍ରିୟାବାଚକ ବିଶେଷ୍ୟରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ ନାହିଁ, ତାହା ଡ୍ୟାସ୍। ତାକୁ ଆମେ କ'ଣ କହୁଛନ୍ତି? ସମ୍ପୂର୍ଣ୍ଣ କ୍ରିୟା ନା ଦ୍ୱିକର୍ମକ କ୍ରିୟା ନା ସିଦ୍ଧ କ୍ରିୟା ନା ସାଧ୍ୟ କ୍ରିୟା? ଏଙ୍କ ଭିତରୁ ଆମର ରାଇଟ୍ ଆନ୍ସରଟି କ'ଣ ରହିବ ନା ସିଦ୍ଧ କ୍ରିୟା ହେଲା ଆମର ରାଇଟ୍ ଆନ୍ସର। କିନ୍ତୁ ଏଇ କ୍ୱେଶ୍ଚନଟା ମୁଁ ଫିର ବି କନଫ୍ୟୁଜନ ଅଛି, ମତେ ଲାଗୁଛି ସିଦ୍ଧ କ୍ରିୟା ହେଇପାରେ, ନ ବି ହେଇପାରେ। ଫିର ବି ଯେତେବେଳେ ଆମର ଆନ୍ସର କି ଯେତେବେଳେ ଆମର ଆସିବ ଅଫିସିଆଲି, ତ ଆମେ ଏଇଟାକୁ ବି ମଧ୍ୟ ଆଉଥରେ ବି ମଧ୍ୟ ଚେକ୍ ବି ମଧ୍ୟ କରିଦେବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା 147 ନମ୍ବର କ୍ୱେଶ୍ଚନ ରହିଲା। 147 ନମ୍ବର କ୍ୱେଶ୍ଚନ କ'ଣ ରହୁଛି ନା ବିଶେଷ୍ୟ ପଦ ଗୁଡ଼ିକ ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ଡ୍ୟାସ୍ କ'ଣ ପରିବର୍ତ୍ତନ ଘଟେ ନା ପରିବର୍ତ୍ତନ ଘଟେ ନାହିଁ, କେତେକ କ୍ଷେତ୍ରରେ ପରିବର୍ତ୍ତନ ଘଟେ ନା କେଉଁଠି ନୁହେଁ? ଏଇଟା ଆକ୍ଚୁଆଲି ରାଇଟ୍ ଆନ୍ସର କ'ଣ ରହିବ ନା ପରିବର୍ତ୍ତନ ଘଟେ ଆକ୍ଚୁଆଲି ରାଇଟ୍ ଆନ୍ସର ରହିବ। କହିଲା ହଳିଆକୁ ଶବ୍ଦର ଗଠନ କ୍ଷେତ୍ରରେ, ଆମେ ଯଦି ହଳିଆକୁ ଗୋଟେ ଶବ୍ଦର ଯଦି ଗଠନ କ୍ଷେତ୍ରରେ ନେବା, ସେ କ'ଣ ରହିବ? ସରଳ ପ୍ରକୃତି ସହ ପ୍ରତ୍ୟୟ ଯୋଗ ହୋଇଛି ନା ସରଳ ପ୍ରକୃତି ସହ ବିଭକ୍ତି ଯୋଗ ହେଇଛି ନା ବ୍ୟୁତ୍ପନ୍ନ ପ୍ରକୃତି ସହ ବିଭକ୍ତି ଯୋଗ ହୋଇଛି ନା ସରଳ ପ୍ରକୃତି ସହ କେଉଁଠି ବି ଯୋଗ ହୋଇନାହିଁ? ତ ଏଇଟା ଆମର ରାଇଟ୍ ଆନ୍ସର କ'ଣ ରହିବ ନା ସରଳ ପ୍ରକୃତି ସହ ପ୍ରତ୍ୟୟର ଯୋଗ ହେଇଛି। ସେଇଭଳିଆ କହିଲା କ'ଣ ଧାତୁରେ ଅସମାପିକା କ୍ରିୟା ବିଭକ୍ତି। ଧାତୁରେ କ'ଣ ଆମର ରହିବ? ଅସମାପିକା କ୍ରିୟାର ବିଭକ୍ତି କେମିତି ରହିବ ନା ସର୍ବଦା ଯୁକ୍ତ ହୁଏ ନା ଆଦୌ ଯୁକ୍ତ ହୁଏ ନାହିଁ, ଯୁକ୍ତ ହୋଇପାରେ ନା କେଉଁଠି ନୁହେଁ? ଏଙ୍କ ଭିତରୁ ଆମର ରାଇଟ୍ ଆନ୍ସର କ'ଣ ରହିବ ନା ସର୍ବଦା ଇଏଟା ଯୁକ୍ତ ହୁଏ ହେଇକି ରହିବ। ତ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା କ୍ରିୟା ବହୁ ବଚନାନ୍ତ ହୋଇଥିଲେ କର୍ତ୍ତାରେ କ'ଣ ରୁହେ? ଉପସର୍ଗ ଯୋଗ କରିବାକୁ ହୁଏ ନା ପରସର୍ଗ ଯୋଗ କରିବାକୁ ହୁଏ ନା ଉଭୟ ସର୍ଗ ଯୋଗ କରିବାକୁ ହୁଏ ନା କୌଣସି ଗୋଟିଏ ସର୍ଗ ଯୋଗ କରିବା ଦରକାର ହୁଏ ନାହିଁ? ଏଠି ଆମ ରାଇଟ୍ ଆନ୍ସର କ'ଣ ରହିବ ନା ଉଭୟ ସର୍ଗ ଯୋଗ କରିବାକୁ ହୁଏ। ତ ନେକ୍ସଟ ଆମର କ'ଣ ରହିଲା ନା କ୍ୱେଶ୍ଚନ, କାଳିଦାସ ଭାରତର ସେକ୍ସପିୟର ଅଟନ୍ତି। ଏଠି କ'ଣ ବୁଝେଇଲା ନା କାଳିଦାସକୁ ଯଦି ବୁଝେଇଥାନ୍ତା, ଏଇଟା ଗୋଟେ କ'ଣ ହେଇଥାନ୍ତା? ଗୋଟେ ବୁଝେଇଥାନ୍ତା, ଗୋଟେ ଗୁଣବାଚକକୁ ବୁଝେଇ ନଥାନ୍ତା କିମ୍ବା ବସ୍ତୁବାଚକକୁ ବୁଝେଇ ନଥାନ୍ତା, କ୍ରିୟାବାଚକକୁ ବୁଝେଇ ନଥାନ୍ତା। ତ ଏଇଠି ଯେହେତୁ ସେକ୍ସପିୟରକୁ ଯେହେତୁ ସେ ପଚାରିଲା ସେକ୍ସପିୟର କୋଉ ବିଶେଷ୍ୟ, ଇଏ କ'ଣ ଆମର ଆସିବ ନା ଜାତିବାଚକ ବିଶେଷ୍ୟ। କାହିଁକି ନା କାଳିଦାସକୁ ଏଇଠି ବୁଝେଇଥିଲେ ଆମର କ'ଣ ଆସିଥାନ୍ତା ନା ନାମବାଚକ ବିଶେଷ୍ୟ ଆସିଥାନ୍ତା। ଯେହେତୁ ସେକ୍ସପିୟରକୁ ବୁଝେଇଲା, ଏଇଟା କ'ଣ ଆମର ଆସିଲା ନା ସେକ୍ସପିୟରଟା ଗୋଟେ ଜାତିକୁ ବୁଝେଇଲା, ସେଥିପାଇଁ ଜାତିବାଚକ ବିଶେଷ୍ୟ ଆସିଲା। ସେଇଭଳିଆ କହିଲା ତପସ୍ୱୀ ଶବ୍ଦ କିପରି ବିଶେଷ୍ୟରୁ ବିଶେଷଣରେ ପରିଣତ ହେଉଛି ଦର୍ଶାଅ। ତପସ୍ୱୀ ପଦଟା କେମିତି ଗୋଟେ ବିଶେଷ୍ୟରୁ ବିଶେଷଣକୁ ହଉଛି, ଆମେ ସେଟାକୁ ଦର୍ଶାଇବା କହିଲା। କହିଲା ସ୍ୱତଃ ପ୍ରବୃତ୍ତ ଭାବେ ନା ତଦ୍ଧତି ପ୍ରକ୍ରିୟାରେ ନା କୃଦନ୍ତ ପ୍ରକ୍ରିୟାରେ ନା ଏକ ଭିନ୍ନ ପ୍ରକ୍ରିୟାରେ? ଏଇଟା କ'ଣ ଆମର ଆସିବ ନା ତଦ୍ଧିତ ପ୍ରକ୍ରିୟାରେ। ଏଇଟା ଆମର ରାଇଟ୍ ଆନ୍ସର ରହିବ। କ'ଣ ରହିବ ଆମର ରାଇଟ୍ ଆନ୍ସର ନା ତଦ୍ଧିତ ପ୍ରକ୍ରିୟାରେ। କହିଲା ସିନା ଏକ ଡ୍ୟାସ୍ ଅବ୍ୟୟ। ସିନା ଏକ ଗୋଟେ କ'ଣ ବିକଳ୍ପାର୍ଥକ ନା ନିର୍ଦ୍ଦେଶାର୍ଥକ ନା ସମ୍ଭାବନା ସୂଚକ ନା ସମ୍ମତି ସୂଚକ? ତ ସିନା ଏକ ଆମର କ'ଣ ରହିବ ନା ସମ୍ମତି ସୂଚକ ଅବ୍ୟୟ ରହିବ। ତ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ନା 154 ନମ୍ବର କ୍ୱେଶ୍ଚନଟା କହିଲା କ'ଣ କେଉଁଟି କ୍ରିୟାଜ ବିଶେଷଣ? କୋଉଟା ହେଲା ଆମର କ୍ରିୟାଜ ବିଶେଷଣ? ପରମ ଦୟାଳୁ ନା ହଜିଲା ଧନ ନା ତୀକ୍ଷଣ ତର ଅସ୍ତ୍ର ନା ପ୍ରଭୃତ ଶକ୍ତି? କୋଉଟା ଆମର ରହିବ ରାଇଟ୍ ଆନ୍ସର? ତ କେଉଁଟି କ୍ରିୟାଜ ଧାତୁ କହିଲା, ତ ଆମର କ'ଣ ରହିବ? ହଜିଲା ଧନ ହେଲା ଆମର କ'ଣ ଗୋଟେ କ୍ରିୟାଜ ବିଶେଷଣ ଏଇଠି ଆମର ରହିବ। କହିଲା ମୁଁ ତାଙ୍କ ବିଷୟରେ ସବୁ ଜାଣେ। ସେ କ'ଣ କହୁଛି ନା ସେ ତା ବିଷୟରେ ସବୁ ଜାଣୁଛି। ତା ବିଷୟରେ ସବୁ ଯେହେତୁ ଜାଣୁଛି, ଏଇଟା ଗୋଟେ କ'ଣ ଆସିବ ନା ସବୁଟା ଏଇଠି ଆମର କ'ଣ ଆସିବ ନା କେଉଁ ସର୍ବନାମ ରହୁଛି? ଆତ୍ମବାଚକ ନା ସମ୍ବନ୍ଧବାଚକ ନା ଗୁରୁତ୍ୱ ଆରୋପକ ନା ନିର୍ଣ୍ଣାୟକ? ଏଇଟା ଗୋଟେ କ'ଣ ଆସୁଛି ନା ନିର୍ଣ୍ଣାୟକ ଇଏରେ ସେ ତା ବିଷୟରେ ଟୋଟାଲ ସବୁ କିଛି ଜାଣିପାରୁଛି। ସେଭଳିଆ କହିଲା ଜଳ ଧାତୁରୁ ଡ୍ୟାସ୍ ଜାଜଲ୍ୟ ଗଠିତ ହୁଏ। ଜଳ ଧାତୁରୁ କ'ଣ ହୁଏ? କର୍ମବାଚ୍ୟ ଧାତୁ ନା ପ୍ରେରଣାର୍ଥକ କର୍ମବାଚ୍ୟ ଧାତୁ ନା ନାମ ଧାତୁ ନା ଅତିଶୟାର୍ଥକ ଧାତୁ? ଏଇଟା କ'ଣ ରହିବ ନା ଆମର ଅତିଶୟାର୍ଥକ ଧାତୁ ଆମର ରହିବ। କହିଲା କେଉଁଟି ଶୁଦ୍ଧ ପଦ ଦର୍ଶାଅ। ନି ପ୍ଲସ୍ ତ୍ର ନେତ୍ର ଆମେ ସମସ୍ତେ ଜାଣିଛନ୍ତି, ବହୁତ ଜଣ ମାରିଥିବେ କ'ଣ ନ ଏ ପ୍ଲସ୍ ତ୍ର ନେତ୍ର। ଏଇଟା ଯୋଉମାନେ ମାରିଥିବେ ସେଇଟା ହେଲା ଭୁଲ ଆନ୍ସର। ତେଣୁକରି ନି ପ୍ଲସ୍ ତ୍ର ଆମର ଯିଏ ମାରିଛନ୍ତି ନେତ୍ର, ସେଇଟା ହେଲା ଆମର ରାଇଟ୍ ଆନ୍ସର। ତ ଆମେ ଏବେ ଦେଖିବା କ'ଣ 158 ନମ୍ବର କ୍ୱେଶ୍ଚନ। 158 ନମ୍ବର କ୍ୱେଶ୍ଚନ ଆମେ କ'ଣ ଦେଖିବା ନା ସଂସ୍କୃତ ତୃ ପ୍ରତ୍ୟୟ ଓଡ଼ିଆରେ ଡ୍ୟାସ୍ ହୁଏ। କୋଉଟା ରୁହେ?
ତ୍ର ହୁଏ ନା ତ୍ରି ହୁଏ ନା ତ୍ରି ନା ତା। ସଂସ୍କୃତରେ ଯୋଉଟା ଆମର ଥ୍ରୁ, ସେଇଟା ଆମର କଣ ଓଡ଼ିଆରେ ରହୁଛି, ସେଇଟା ଆମର ଆସିବ ତା ପ୍ରତ୍ୟୟ ହଉଛି। ସେ ଓଡ଼ିଆରେ ଆମେ ତାକୁ କଣ କହୁଛନ୍ତି ନା ତା କହୁଛନ୍ତି। କୃତ୍ ପ୍ରତ୍ୟୟରେ ସ୍ଥଳ ବିଶେଷରେ ବର୍ଣ୍ଣମାନଙ୍କର ପ୍ରଧାନତଃ ଡ୍ୟାସ୍ ପ୍ରକାରର ସାମାନ୍ୟ ପରିବର୍ତ୍ତନ ହୁଏ। ଦୁଇଟି ନା ତିନୋଟି ନା ଚାରିଟି ନା ପାଞ୍ଚଟି? ଏଇଠି ଆମର କଣ ରହିବ ନା ରାଇଟ ଆନ୍ସର ଦିଟା ଆମର ତାଙ୍କର ପରିବର୍ତ୍ତନ ହଉଛି। ସେଭଳିଆ କହିଲା ନେକ୍ସଟ କ୍ୱେଶ୍ଚନ ଦେଖିବା, 160 ନମ୍ବର କ୍ୱେଶ୍ଚନ। 160 ନମ୍ବର କ୍ୱେଶ୍ଚନ କଣ କହିଲା? ଗଲି ଅଇଲି, ଯାହା ଦେଖିଲି ତାହା କହିଲି। ସେ ଗୋଟେ ଜାଗାକୁ ଗଲେ, ସେଠୁ ପୁଣି ଆସିଲେ, ସେଇଠୁ ସେ ଯାହା ଦେଖିଲେ ସେ ସେଇ ଜିନିଷଟାକୁ କହିଲେ। କହିଲେ ଉକ୍ତ ବାକ୍ୟରେ ଯାହା ପଦର ସର୍ବନାମ ଚିହ୍ନିତ କର। ଯାହାଟା ସେ କଣ ମାନେ ସେ ଯୋଉ ଜିନିଷଟାକୁ ଦେଖିଲେ, ଗୋଟେ ଆତ୍ମବାଚକ ହବ ନା ଗୋଟେ ନିର୍ଣ୍ଣାୟକ ହବ ନା ଗୋଟେ ନିର୍ଦ୍ଦେଶକ ହବ ନା ଗୋଟେ ସମ୍ବନ୍ଧ ବାଚକ ହବ? ଗୋଟେ ଏଇଠି କଣ ଆମର ଆସୁଛି ନା ନିର୍ଦ୍ଦେଶକ ସର୍ବନାମ ଆମର ରହିବ। ତ ଆମେ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା ଦ୍ୱିକର୍ମକ କ୍ରିୟାରେ ସାଧାରଣତଃ କେଉଁ କର୍ମ ଗୌଣ ଥାଏ? ଗୋଟେ ଦ୍ୱିକର୍ମକ କ୍ରିୟାରେ ସାଧାରଣତଃ କୋଉଟା ହେଲା ଆମର ଗୌଣ କର୍ମ ଥାଏ? ଗୋଟେ ପ୍ରାଣୀବାଚକ ନା ଅପ୍ରାଣୀବାଚକ ନା ସ୍ଥାନବାଚକ ନା କାଳବାଚକ? ଗୋଟେ ଏଇଠି ଆମର ରାଇଟ ଆନ୍ସର କଣ ରହିବ ନା ପ୍ରାଣବାଚକ ଆମର ହଉଛି କୋଉ କର୍ମ ରହୁଛି? ଗୌଣ କର୍ମ ରହୁଛି। ସର୍ବନାମରେ ବିଭକ୍ତି ଯୁକ୍ତ ହୋଇ ପରିବର୍ତ୍ତିତ ହେଉଥିବା ପଦକୁ ଡ୍ୟାସ୍ କୁହାଯାଏ। ଗୋଟେ ସର୍ବନାମରେ ବିଭକ୍ତି ଯେତେବେଳେ ଯୁକ୍ତ ହୁଏ, ଯେତେବେଳେ ପରିବର୍ତ୍ତିତ ହୋଇ ପଦକୁ ଆମେ କଣ କହୁଛନ୍ତି? ପରିବର୍ତ୍ତିତ ଆକୃତି ନା ମିଶ୍ର ଆକୃତି ନା ଯୌଗିକ ଆକୃତି ନା ତିର୍ଯ୍ୟକ ଆକୃତି? ଏଇଟା କଣ ରହୁଛି ଆମର? ଯୌଗିକ ଆକୃତି ଆମର ରହୁଛି। କହିଲା କେଉଁ କ୍ରିୟାପଦଟି ପ୍ରଥମ ପୁରୁଷ ଏକବଚନ ଓ ତୃତୀୟ ପୁରୁଷ ଏକବଚନ କ୍ଷେତ୍ରରେ ପ୍ରଯୁଜ୍ୟ? କୋଉ କ୍ରିୟାପଦଟି ଆମେ ଦେଖିବା, ଖେଳୁଛି ନା ଖେଳିବ ନା ଖେଳିଲା ନା ଖେଳୁଅଛି? ଯେହେତୁ ଏଠି କଣ ବୁଝେଇଛି ନା ପ୍ରଥମ ପୁରୁଷ ଏକବଚନ ବୁଝେଇଲା, ଆଉ ଏଠି ବୁଝେଇଲା କଣ ତୃତୀୟ ପୁରୁଷ ଏକବଚନ, ତାହେଲେ ସେଠି ଆମର ରାଇଟ ଆନ୍ସରଟି କଣ ରହିବ? ଖେଳୁଛି ହେଲା ରାଇଟ ଆନ୍ସରଟି ଆମର ରହିବ। ତ ନେକ୍ସଟ କ୍ୱେଶ୍ଚନ କଣ କହିଲା ନା ନିମ୍ନଲିଖିତ ପଦ ଗୁଡ଼ିକ ମଧ୍ୟରେ କେଉଁଟି ବୈଦେଶିକ ଅବ୍ୟୟଯୁକ୍ତ ପଦ? କୋଉଟା ହେଲା ଆମର ବୈଦେଶିକ ଅବ୍ୟୟଯୁକ୍ତ ପଦ ସେଇଠି କହିଛି। ଆମେ ଏବେ ଯଦି ଦେଖିବା ସେଇଟାକୁ ଆମେ କଣ ରହିବ? ଫିରୋଜ ରହୁଛି, ଆଉ ଏଠି ଆମର କଣ ରହିଲା ମାଧ୍ୟାକର୍ଷଣ, ସରି, ଏଠି ଆମର ରହିଲା ସଠିକ ନା ସଜୋର ନା ବେଢଙ୍ଗ। ଏଠି ଆମର ରାଇଟ ଆନ୍ସରଟି କଣ ରହିବ ନା ଫିରୋଜ ହେଲା ଆମର ରାଇଟ ଆନ୍ସର ରହିବ। ତ ନେକ୍ସଟ କ୍ୱେଶ୍ଚନ ଆମେ କଣ ଦେଖିବା ନା ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷିତ କରେ। ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷିତ କରେ। ଏଇ ବାକ୍ୟରେ କେଉଁ ପଦ କର୍ତ୍ତାକାରକ? ଏଇଠି କୋଉ ପଦଟା ଆମର କର୍ତ୍ତାକାରକ ହିସାବରେ ରହୁଛି? ମାଧ୍ୟାକର୍ଷଣ ଶକ୍ତି ହେଲା ଆମର କଣ ରହୁଛି ନା କର୍ତ୍ତାକାରକ ହିସାବରେ ରହୁଛି। କହିଲା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ନଥାଏ ତାହାକୁ ଆମେ କଣ କହୁଛନ୍ତି? କର୍ତ୍ତାକାରକ ନା କର୍ମକାରକ ନା ସମ୍ବନ୍ଧ ପଦ ନା ଅଧିକରଣ? ତାକୁ ଆମେ କଣ କହୁଛନ୍ତି ନା ସମ୍ବନ୍ଧ ପଦ ଆମେ ତାକୁ କହୁଛନ୍ତି। କହିଲା ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ଗୋଟେ ସୈନ୍ୟମାନେ କଣ କଲେ ନା ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ଏଇ ବାକ୍ୟରେ ଧରିଟା ଆମର କୋଉ ପଦ? ଧରି ପଦ କେଉଁ କ୍ରିୟାକୁ ଆମର ବୁଝଉଛି? ଗୋଟେ ସମାପିକାକୁ ନା ଗୋଟେ ଅସମାପିକାକୁ ନା ଗୋଟେ ଦ୍ୱିକର୍ମକୁ ନା କେଉଁଟାକୁ ବି ନୁହେଁ? ଇଏ ଆମର କଣ ବୁଝଉଛି ନା ଗୋଟେ ଅସମାପିକା କ୍ରିୟାକୁ ଆମର ବୁଝଉଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ପିଲାମାନେ ପଢୁଥିବେ। ପିଲାମାନେ କଣ କହୁଛନ୍ତି ଏଇଠି? ପଢୁଥିବେ। କହିଲା ଉକ୍ତ ବାକ୍ୟରେ ପଢୁଥିବେ କେଉଁ କାଳ ସୂଚକ? ବିଶୁଦ୍ଧ ବର୍ତ୍ତମାନ ନା ଆନୁମାନିକ ବର୍ତ୍ତମାନ ନା ସମ୍ଭାବ୍ୟ ବର୍ତ୍ତମାନ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ? ଏଇଠି କଣ ଆସିବ ନା ଆମର ସମ୍ଭାବ୍ୟ ବର୍ତ୍ତମାନ ହେଲା ଆମର ରାଇଟ ଆନ୍ସର। କହିଲେ ନେକ୍ସଟ କ୍ୱେଶ୍ଚନ କହିଲା 169 ନମ୍ବର କ୍ୱେଶ୍ଚନ ଦେଖିବା, ଯାହା ସମ୍ବନ୍ଧରେ କୌଣସି କଥା କୁହାଯାଇଥାଏ ତାହା ଡ୍ୟାସ୍ କଣ? ବିଧେୟ ନା ଉଦ୍ଦେଶ୍ୟ ନା କ୍ରିୟା ନା କ୍ରିୟା ବିବନ୍ଧକ? ସେଇଟା ଆମର ରାଇଟ ଆନ୍ସର କଣ ରହିବ ନା ଉଦ୍ଦେଶ୍ୟ। କହିଲା ସମ୍ବନ୍ଧ ପଦ ସହିତ କେଉଁ ବିଭକ୍ତି ଯୋଗ ହୁଏ? ସମ୍ବନ୍ଧ ପଦ ସହିତ କୋଉ ବିଭକ୍ତି ଆମର ଯୋଗ ହୁଏ? ଚତୁର୍ଥୀ, ଷଷ୍ଠୀ ନା ସପ୍ତମୀ ନା ପ୍ରଥମୀ? ଆମର କୋଉ ବିଭକ୍ତିଟା ହୁଏ ନା ସପ୍ତମୀ ବିଭକ୍ତି ଆମର ଯୋଗ ହୁଏ। ସେଠି କହିଲେ ଆମର ଖେଳିବେ କ୍ରିୟାପଦର ବିକରଣ ଚିହ୍ନିତ କର। ଖେଳିବେ ଗୋଟେ ରହୁଛି, ତାର କ୍ରିୟାପଦର ଆମେ ବିକରଣ ଯଦି କରିବା ସେଠି ଆମର ଖେଳ ଖେଳ ଏଇଟାରୁ ବି ମଧ୍ୟ ଆମର କଣ ଆସିଥାନ୍ତା ନା ଖେଳିବେ ଆସିପାରିଥାନ୍ତା। କିନ୍ତୁ ଏଇଠି ଯେହେତୁ ଇବ ପ୍ରତ୍ୟୟ ଯେହେତୁ ଦେଇଥିବ, ଇବ ଯଦି ଦେଇଥିବ ତାହେଲେ ଇବ ଆସିଥାନ୍ତା। ଏଇଠି ଯେହେତୁ ଅଲରେଡି ଇବ ଦେଇଛି ତାହେଲେ ଆମର କଣ ଆସିବ ନା ଇବ ହେଲା ଆମର ରାଇଟ ଆନ୍ସର ରହିବ। ଖେଳିବ ଇବ ଆମର ଆସିବ ରାଇଟ ଆନ୍ସର। କହିଲା କେଉଁଟି ଗୁଣବାଚକ ବିଶେଷ୍ୟ? ଏମାନଙ୍କ ଭିତରୁ ଆମେ ଦେଖିବା କୋଉଟା ହେଲା ଆମର ଗୁଣବାଚକ ବିଶେଷ୍ୟ। ଯେମିତି କହିଲା ଲୀନ ନା ପୂର୍ଣ୍ଣ ନା ଧୈର୍ଯ୍ୟ ନା ମୁକ୍ତ।
ଏମାନଙ୍କ ଭିତରୁ କୋଉଟା ହେଲା ଆମର ରାଇଟ୍ ଆନ୍ସର ରହିବ ନା ଧୈର୍ଯ୍ୟ ହେଲା ଆମର ଗୋଟେ ଗୁଣକୁ ବୁଝଉଛି। ଡ୍ୟାସ୍ ରୁ କ୍ରିୟାପଦର ପୁରୁଷ ଓ ବଚନ ଜଣାପଡେ। କୋଉଥିରୁ? କାଳ ନା ଧାତୁ ନା ପ୍ରତ୍ୟୟ ନା ବିଭକ୍ତିରୁ? ଗୋଟେ ଧାତୁରୁ ଆମର କ୍ରିୟାପଦର ପୁରୁଷ ଓ ବଚନ ଜଣାପଡେ। କହିଲା ସମ୍ବୋଧନ ପଦର ପୂର୍ବରେ ଅଥବା ପରେ ଅବ୍ୟୟ ପଦ ଲାଗେ। ଏଇଟା ଭୁଲ ନା କେବେ ଲାଗେ ନାହିଁ ନା ଠିକ ନା କେଉଁଠି ବି ନୁହେଁ? ଏଇଟା ଆମର ରାଇଟ୍ ଆନ୍ସର କଣ ରହିବ ନା ସମ୍ବୋଧନ ପଦର ପୂର୍ବରେ ଅଥବା ପରେ ଅବ୍ୟୟ ପଦ ଆମର ଲାଗେ। ଏଇଟା ହେଲା ଆମର ରାଇଟ୍ ଆନ୍ସର ରହିବ। ତ ସେଇଭଳିଆ ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା ନା ଦେଖିବା, 175 ନମ୍ବର କ୍ୱେଶ୍ଚନଟା ଦେଖିବା। 175 ନମ୍ବର କ୍ୱେଶ୍ଚନଟା କଣ କହୁଛି ନା କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାହା ଡ୍ୟାସ୍ ବଳରେ ଅନ୍ୟ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇଥାଏ। କର୍ତ୍ତା ନା ଅବ୍ୟୟ ନା କ୍ରିୟା ବିଶେଷଣ ନା ବିଭକ୍ତି? ତ କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାହା କଣ ହୁଏ ନା ଗୋଟେ କ୍ରିୟା ବିଶେଷଣ ବଳରେ ଅନ୍ୟ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇଥାଏ। କହିଲା କେଉଁଟି ଯୌଗିକ ବାକ୍ୟ? ଏମାନଙ୍କ ଭିତରୁ କୋଉଟା ହେଲା ଆମର ଯୌଗିକ ବାକ୍ୟ ଆମେ ଏବେ ଦେଖିବା। ତୁମେ ଯଦି ପୁରୀ ଯିବ, ମୋ ପାଇଁ ମହାପ୍ରସାଦ ଆଣିବ। ଯେଉଁ ଲୋକ ନ୍ୟାୟପରାୟଣ ତାକୁ ନ୍ୟାୟ ରକ୍ଷା କରେ। ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି ଏବଂ ଦୁଃଖିତ ହେଉଛନ୍ତି। ଆପଣ ମୋ କଥା ନ ଶୁଣି ତଥାପି ମୁଁ କହିଛି। ତ ଏଇଟା ଆମର କଣ ହବ? ରାଇଟ୍ ଆନ୍ସର କୋଉଟା ରହିବ ଆମର ନା ସି ହେଲା ଆମର ରାଇଟ୍ ଆନ୍ସର ରହିବ। କାହିଁକି ନା ଯେହେତୁ ଏଇଠି ଆମର କଣ ବୁଝଉଛି ନା ଯୌଗିକ ବାକ୍ୟକୁ ବୁଝଉଛି। ତ ଗୋବିନ୍ଦ ବାବୁ ଗୋଟିଏ କଥାକୁ ଭାବୁଛନ୍ତି ଏବଂ ଯେହେତୁ ଏବଂ ଲାଗିଛି, ତ ସେଇଟା ଆମର କଣ ରହିବ ନା ଯୌଗିକ ବାକ୍ୟ ରହିବ। ତ ନେକ୍ସଟ କ୍ୱେଶ୍ଚନ କଣ କହିଲା ନା 177 ନମ୍ବର କ୍ୱେଶ୍ଚନ କହିଲା, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ ତାହାକୁ ଡ୍ୟାସ୍ କ୍ରିୟାପଦ କୁହାଯାଏ। ତାକୁ ମିଶ୍ର ନା ଅମିଶ୍ର ନା ପ୍ରେରଣାର୍ଥକ ନା ନାମଧାତୁ? ଯେହେତୁ ଆମେ ଜାଣିଛନ୍ତି କଣ ନା ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ପଦରୁ କହିଲା, ଆମେ ଯେଉଁମାନେ ଜାଣିଛନ୍ତି ବିଶେଷ୍ୟ ଆଉ ବିଶେଷଣରୁ କାହାକୁ ବେସିକାଲି ବୁଝଉଥାଏ? ଗୋଟେ ନାମକୁ ବୁଝଉଥାଏ। ତ ସେଥିପାଇଁ ଆମର କଣ ଏଇଠି ଆସୁଛି ରାଇଟ୍ ଆନ୍ସର ନା ଗୋଟେ ନାମ ଧାତୁ ଆମର ରାଇଟ୍ ଆନ୍ସର ଆସୁଛି। କହିଲା ପବନ ଧୀରେ ବହୁଛି। ବହୁଛି କେଉଁ ଧରଣର କ୍ରିୟାପଦ? ଏଇଠି ଯୋଉ ବହିବା ଶବ୍ଦଟା ଯୋଉ କହିଲା, ବହିବାଟା ଯୋଉ କହିଲା, ଏଇଟା ଆମର କୋଉ ପଦକୁ ବୁଝଉଛି ନା ଗୋଟେ ସକର୍ମକୁ ବୁଝଉଛି ନା ଗୋଟେ ଅକର୍ମକୁ ବୁଝଉଛି ନା ଗୋଟେ ଦ୍ୱିକର୍ମକୁ ବୁଝଉଛି ନା ଗୋଟେ ପ୍ରେରଣାର୍ଥକୁ ବୁଝଉଛି? ଏଇଟା ଆମର କଣ ଗୋଟେ ବୁଝଉଛି ନା ବହୁଚିଟା ଏଇଟା ଆମର ଗୋଟେ ଅକର୍ମକୁ ବୁଝଉଛି। କହିଲା ଋଷିମାନେ ବଣର ଫଳମୂଳ ଆହାର କରୁଥିଲେ। ଋଷିମାନେ ବଣର କଣ କରୁଥିଲେ? ଫଳମୂଳଟାକୁ ଆମର ଆହାର କରୁଥିଲେ। ତ ଏଇଠି ଆମର କଣ କହିଲା ନା ଯୌଗିକ ବା ଯୌଗିକ କ୍ରିୟା ଆମେ କାହାକୁ ବୁଝେଇବା? ଏଇଠି ଆମର ଆସିବ ନା କଣ ଆହାରଟା ଆମର ଆସିବ ଯୌଗିକ କ୍ରିୟା। ଏଇଠି ଆମର ଆହାର କେତେ ନମ୍ବରରେ ରହିଛି ନା 169 ସି ରେ ଆମର ହେଲା ରାଇଟ୍ ଆନ୍ସର ଦେଇଛି ଆହାର। କହିଲା ପରସ୍ପର ଅନ୍ୱୟର ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ କଣ? ସନ୍ଧି ନା ସମାସ ବାକ୍ୟ ନା ପଦାନ୍ୱୟ ନା ସମାସ? ତ ଏଇଠି ଆମର ରାଇଟ୍ ଆନ୍ସର କଣ ରହିବ ନା ସମାସ। କାହିଁକି ନା ପରସ୍ପର ଅନ୍ୱୟର ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ ହେଲା ଆମର କଣ ନା ସମାସ। ସେଭଳିଆ ନେକ୍ସଟ କ୍ୱେଶ୍ଚନ କଣ କହିଲା ନା ଅନ୍ତା ଡ୍ୟାସ୍ କାଳ ସୂଚକ ପ୍ରତ୍ୟୟ। ଗୋଟେ ନିତ୍ୟ ପ୍ରବୃତ୍ତ ଭବିଷ୍ୟତ ନା ଅସମ୍ପନ୍ନ ଭବିଷ୍ୟତ ନା ପ୍ରାଗ ଭବିଷ୍ୟତ ନା ସମ୍ଭାବ୍ୟ ଭବିଷ୍ୟତ? ଏଇଟା ଆମର ରାଇଟ୍ ଆନ୍ସର କଣ ରହିବ ନା ସମ୍ଭାବ୍ୟ ଭବିଷ୍ୟତ ହେଲା ଆମର ରାଇଟ୍ ଆନ୍ସର ରହିବ। କହିଲେ ଧାତୁ ସହ ଅନ୍ୟାନ୍ୟ ଡ୍ୟାସ୍ ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ। ଧାତୁ ସହ ଅନ୍ୟାନ୍ୟ ଡ୍ୟାସ୍ ପ୍ରଭୃତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ। କୋଉଟା? ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି? ତ ଆମର କଣ ରାଇଟ୍ ଆନ୍ସର ରହିବ ନା ଗୋଟିଏ ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ। କହିଲା ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ଭାଷାରେ ବ୍ୟବହୃତ ହୋଇପାରେ ତାହାକୁ ଡ୍ୟାସ୍ କୁହାଯାଏ। ମୁକ୍ତ ରୂପିମ ନା ବଦ୍ଧ ରୂପିମ ନା ରୂଢ ଶବ୍ଦ ନା ଯୋଗ ରୂଢ ଶବ୍ଦ? ତ ଆମର କୋଉଟା ଆନ୍ସର ରହିବ ନା ମୁକ୍ତ ରୂପିମ ଆମର ହେଲା ରାଇଟ୍ ଆନ୍ସର ରହିବ। କହିଲା 184 ନମ୍ବର ଆମେ ଦେଖିବା କଣ, ଓଡ଼ିଆ ଶବ୍ଦ ଗଠନରେ ବ୍ୟବହୃତ ରୂପିମ ଗୁଡ଼ିକ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଦୁଇଟି ନା ପାଞ୍ଚଟି ନା ତିନୋଟି ନା ଚାରୋଟି? ଏଇଠି ଆମର ରାଇଟ୍ ଆନ୍ସର କଣ ରହିବ ନା ପାଞ୍ଚଟି ଆମର ରାଇଟ୍ ଆନ୍ସର ରହିବ। କାହିଁକି ନା ଓଡ଼ିଆ ଶବ୍ଦ ଗଠନରେ ବ୍ୟବହୃତ ରୂପିମ ଗୁଡ଼ିକର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କହିଲେ ଧାତୁ ସହ କେଉଁ ବିଭକ୍ତି ଯୁକ୍ତ ହେଲେ ଅସମାପିକା କ୍ରିୟା ହୁଏ? ଧାତୁ ସହ କେଉଁ ବିଭକ୍ତି ଯୁକ୍ତ ହେଲେ ଅସମାପିକା କ୍ରିୟା ହୁଏ? ଆମେ ସମସ୍ତେ ଜାଣିଛନ୍ତି ଏଇଟା କଣ ରାଇଟ୍ ଆନ୍ସର ରହିବ ନା ହର୍ଷଉ ଆମର ରାଇଟ୍ ଆନ୍ସର ରହିବ। କୁ ହବନି, ରୁ ହବନି, ର ହବନି, ଏଇଟା ଆମର ରାଇଟ୍ ଆନ୍ସର କଣ ରହିବ? ହର୍ଷଉ ରହିବ। କହିଲା ବିଶେଷ୍ୟ ପଦର ଏକ ବଚନ ଶବ୍ଦକୁ ବହୁବଚନ କରିବା ବେଳେ ପୂର୍ବ ସର୍ଗ ଓ ପରସର୍ଗ ଉଭୟ ଲାଗେ ନାହିଁ। ଏଇଟା ଆକ୍ଚୁଆଲି କ'ଣ ଆମର ଠିକ ନା ଭୁଲ ନା ବିଶେଷ କ୍ଷେତ୍ରରେ ଲାଗେ ନା କେଉଁଠି ନୁହେଁ? ଏନେ କହିଲା, ଗୋଟେ ବିଶେଷ୍ୟ ପଦରେ ଏକ ବଚନ ଶବ୍ଦକୁ ବହୁ ବଚନ କରିବା ବେଳେ ପୂର୍ବ ସର୍ଗ ଓ ପରସର୍ଗ ଉଭୟ ଲାଗେ ନାହିଁ। କାହିଁକିନା ଏଇଟା ଗୋଟେ ଆମର କେବେ ହେଲେ ଲାଗେ ନାହିଁ। ସେ ଯୋଉ ଜିନିଷଟା କି କହିଲା, ଠିକ କହିଲା। ଯଦି କହିଥାନ୍ତା ଲାଗେ, ତାହେଲେ ଏଇଟା ଆମର କ'ଣ ହେଇଥାନ୍ତା ନା ଭୁଲ ହେଇଥାନ୍ତା। କହିଲା, ଅମୃତବାଚକ ବିଶେଷ୍ୟ ଗୁଡ଼ିକୁ ଡ୍ୟାସ୍ ଦେଖି ହୁଏ ନା ସ୍ପର୍ଶ କରି ହୁଏ ନା ଅନୁଭବ କରି ହୁଏ ନା ଦେଖି ହୁଏ ଏବଂ ସ୍ପର୍ଶ କରି ହୁଏ? ତ ଆମର କ'ଣ ହୁଏ ନା ଅନୁଭବ କରି ହୁଏ। ଅମୃତବାଚକ ବିଶେଷ୍ୟ ଗୁଡ଼ିକ ଆମର କ'ଣ ହୁଏ? ଅନୁଭବ କରି ହୁଏ। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ ଦେଲା, 188 ନମ୍ବର କ୍ୱେଶ୍ଚନ। 188 ନମ୍ବର କ୍ୱେଶ୍ଚନ କ'ଣ କହିଛି ଆମେ ଏବେ ଦେଖିବା। କହିଲା, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ଡ୍ୟାସ୍ ବିଶେଷଣ କୁହାଯାଏ। ବିଶେଷ୍ୟର ବିଶେଷଣ କୁହାଯାଏ ନା ବିଧେୟ ବିଶେଷଣ କୁହାଯାଏ ନା ଗୁଣବାଚକ ବିଶେଷଣ କୁହାଯାଏ ନା ଅବସ୍ଥାବାଚକ କୁହାଯାଏ? ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ଆମେ କ'ଣ କହୁଛନ୍ତି ନା ବିଧେୟ ବିଶେଷଣ ତାକୁ ଆମେ କହୁଛନ୍ତି। କହିଲା, ଦୈତ୍ୟ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଦୈତ୍ୟ ପ୍ରତ୍ୟୟରେ କୋଉ ପ୍ରତ୍ୟୟଟା ଆମର ଯୋଗ ହେଇଛି? ଅ ନା ହର୍ଷେଇ ନା ୟ ନା ଏୟ? ତ ସମସ୍ତେ କଣ କରିଥିବେ ନା ଏୟ ମାରି ଦେଇଥିବେ। ଏୟଟା ଆକ୍ଚୁଆଲି ରାଇଟ ଆନ୍ସର ନୁହେଁ, ଇୟ ହେଲା ଆମର ରାଇଟ ଆନ୍ସର। କହିଲା, କପିଳ ଦେବଙ୍କ ଛଡା ଆଉ କିଏ ଏଭଳି ଛକା ମାରିପାରିବ? କପିଳ ଦେବଙ୍କ ଛଡା ଆଉ କିଏ ଏଭଳି ଛକା ମାରିପାରିବ? କହିଲା, ଏହା କେଉଁ ଧରଣର ବାକ୍ୟ? ଏଇଟା ଗୋଟେ ବିବୃତି ସୂଚକ କହିଲା ନା ଗୋଟେ ବିବୃତିମୂଳକ ନାସ୍ତି ସୂଚକ କହିଲା ନା ଗୋଟେ ପ୍ରଶ୍ନ ସୂଚକ କହିଲା ନା ଗୋଟେ ବିସ୍ମୟ ସୂଚକ କହିଲା? ଏଇଟା ଗୋଟେ ବିସ୍ମୟ ସୂଚକ ଆମର କହିଲା। ତ ନେକ୍ସଟ କ୍ୱେଶ୍ଚନ କଣ ରହିଲା ନା 191 ନମ୍ବର କ୍ୱେଶ୍ଚନ। 191 ନମ୍ବର କ୍ୱେଶ୍ଚନ ଆମେ କଣ ଦେଖିବା ନା ବିଶେଷ୍ୟ ପଦ ଅଙ୍କୁରରୁ ଡ୍ୟାସ୍ ଧାତୁ ଅଙ୍କୁରିବା ଗଠିତ। ଗୋଟେ ପ୍ରୟୋଜନ ନା ଜିଣନ୍ତ ନା ସନନ୍ତ ନା ନାମ? ଏଇଟା କଣ ଆମର ଆସିବ? ଗୋଟେ ନାମରୁ ଆମର ନାମ ଧାତୁ ଅଙ୍କୁରିବାରୁ ଗଠିତ ଆମର ହଉଛି। କହିଲେ, କେଉଁଟି ହେତୁବୋଧକ ଅବ୍ୟୟ? ଏମାନଙ୍କ ଭିତରୁ କୋଉଟା ହେଲା ଆମର ହେତୁବୋଧକ ଅବ୍ୟୟ? ପରନ୍ତୁ ନା ମାତ୍ର ନା ସୁତରାଂ ନା ଅଦ୍ୟାପି? ସୁତରାଂ ହେଲା ଆମର ହେତୁବୋଧକ ଅବ୍ୟୟ। କହିଲା, ଶୁଦ୍ଧ ରୂପ ଚିହ୍ନଟ କର। ପ୍ରଭଞ୍ଜନ ହବ ନା ପ୍ରଭଞ୍ଜନ ହବ ନା ପ୍ରବଜନ ହବ ନା ପ୍ରବ୍ରଜନ ହବ? କଣ ହବ ନା ପ୍ରବଜନ। ଏଇଟା ଆମର ହେଲା ରାଇଟ ଆନ୍ସର ରହିବ। 193 ନମ୍ବର ବି ହେଲା ଆମର ରାଇଟ ଆନ୍ସର। କହିଲା, ଜିଣନ୍ତ ଧାତୁ ଧାରୀର ମୂଳ ଧାତୁ ଚିହ୍ନଟ କର। ଏଇଟା ଆକ୍ଚୁଆଲି କଣ ଅଛି ନା ମୁଁ ଏଇଟା ଟିକେ କନଫ୍ୟୁଜ ଅଛି, ମେ ବି ଏଇଟା ଧାରୁ ଆସିପାରେ ଲାଗୁଛି। ଫିର ବି ଏଇଟା ଆମର ଯେତେବେଳେ ଆମର ଆନ୍ସର କି ଆସିବ, ସେଇଟା ଆମେ ଏବେ ଦେଖିଦବା। କହିଲା, 195 ନମ୍ବର କଣ କହିଛି ନା ନାମ ଧାତୁ ଆଗେଇବାର ବିଶେଷଣ ପଦ ଡ୍ୟାସ୍ କଣ ଆସିବ? ଆଗରୁ ହବ ନା ଆଗ ନା ଅଗ ନା ଆଗେଇ ରୁ ହବ? ତ ଏଇଟା ଆମର କଣ ଆସିବ ନା ଆଗରୁ ଆମର ରହିବ ଆଗେଇବା। କହିଲା, କେଉଁ ଜଟିଳ ବାକ୍ୟ? କେଉଁଠି ହେଲା ଏମାନଙ୍କ ଭିତରୁ ଜଟିଳ ବାକ୍ୟ? ସେ ସର୍ବଦା ସତ୍ୟ କହେ, ସେ ନିର୍ଭୟ, ଏଇଟା କେବେ ହେଲେ ହବନି। ସେ ତୁମକୁ ଗାଳି ଦେଇଥିଲା, ସେ ଆସିଛି, ଏଇଟା ବି ହବନି। ସେ ଧନୀ ମାତ୍ର ସୁଖୀ ନୁହନ୍ତି, ଏଇଟା ବି ହବନି। ତ ସେ ପୁରୀ ଯାଇଥିବ କିମ୍ବା କଟକ ଯାଇଥିବ, ତ ଏଇଟା ହେଲା ଆମର ରହିବ କଣ ନା ଜଟିଳ ବାକ୍ୟ। ତ ସେ ପୁରୀ ଯାଇଥିବ କିମ୍ବା କଟକ ଯାଇଥିବ, ଏଇଟା ହେଲା ଆମର ଜଟିଳ ବାକ୍ୟ। ସେଭଳିଆ କହିଲା, କାର୍ତ୍ତିକେୟ ଶବ୍ଦର ଶୁଦ୍ଧ ଗଠନ ରୂପ ଚିହ୍ନଟ କର। କାର୍ତ୍ତିକେୟ ଶବ୍ଦର ଶୁଦ୍ଧ ଗଠନ ରୂପ କୋଉଟା ହବ? କାର୍ତ୍ତିକ ପ୍ଲସ ଏୟ କାର୍ତ୍ତିକେୟ ନା କାର୍ତ୍ତିକ ପ୍ଲସ ଇୟ କାର୍ତ୍ତିକେୟ ନା କାର୍ତ୍ତି ପ୍ଲସ କେୟ କାର୍ତ୍ତିକେୟ ନା କୃତିକା ପ୍ଲସ ଏୟ ହବ କାର୍ତ୍ତିକେୟ? କାର୍ତ୍ତିକ ପ୍ଲସ ଏୟ ହେଲା ଆମର ରହିବ କାର୍ତ୍ତିକେୟ ରାଇଟ ଆନ୍ସର। ତ 198 ନମ୍ବର କ୍ୱେଶ୍ଚନ ଆମେ ଦେଖିବା। କେତେକ ସକର୍ମକ କ୍ରିୟା ବ୍ୟବହାରରେ ଦ୍ୱିକର୍ମକ ହୁଏ। ଏଇଟା ଆକ୍ଚୁଆଲି କଣ ଭୁଲ ନା ଠିକ ନା ଆଦୌ ନୁହେଁ, ଆଦୌ ହୁଏ ନାହିଁ ନା ସମସ୍ତ ସକର୍ମକ କ୍ରିୟା ବ୍ୟବହାରରେ ଦ୍ୱିକର୍ମକ ହୁଏ? ଏଇଟା ଆମର କଣ ହବ ନା ରାଇଟ ଆନ୍ସର ହେଲା ଠିକ ହେଲା ରାଇଟ ଆନ୍ସର। କହିଲା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଉକ୍ତ ବାକ୍ୟର ମୁଖ୍ୟ କର୍ମ କିଏ? ମୁଖ୍ୟ କର୍ମ କଣ ଆମର ଆସିବ? ପ୍ରଶ୍ନ ପଚାରିଲେ। ଶିକ୍ଷକ ଛାତ୍ରକୁ କଣ ପଚାରିଲେ ନା ଗୋଟେ ପ୍ରଶ୍ନ ପଚାରିଲେ। ପ୍ରଶ୍ନ ହେଲା ଆମର ଏଇଠି ଆସିବ କଣ ନା ମୁଖ୍ୟ କର୍ମ। ଏଇଠି 1 ନମ୍ବର 199 ନମ୍ବର ଏ ହେଲା ଆମର ରାଇଟ ଆନ୍ସର। ସେଭଳିଆ କହିଲେ, ଉଛୁରର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ଉଛୁରର ଅର୍ଥ କଣ ରହିବ? ସଙ୍ଗେ ସଙ୍ଗେ ହବନି, ଶୀଘ୍ର ହବନି କିମ୍ବା ଜଲ୍ଦି ହବନି। ଏଇଠି ଆମର କଣ ରାଇଟ ଆନ୍ସର ରହିବ? ସଅଳ ହେଲା ଆମର ରାଇଟ ଆନ୍ସର। ମୁଁ ଆଶା କରୁଛି ଆପଣଙ୍କୁ ଏଇ 100ଟି କ୍ୱେଶ୍ଚନର ଆନ୍ସର ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ହବ ଆଉ ଆପଣମାନେ ଏଇ 100ଟି କ୍ୱେଶ୍ଚନର ଆନ୍ସର ନିଜର କ୍ୱେଶ୍ଚନ ପେପରରେ ବି ମଧ୍ୟ ସମାନ ଭାବରେ ସେଇଟାକୁ କରିଦିଅନ୍ତୁ, ଯେଉଁଟାକି ଠିକ୍ କେଉଁଟା ରହୁଛି ସେଇଟାକୁ ଚେକ୍ କରିନିଅନ୍ତୁ। ଆପଣଙ୍କର କେତେ କ'ଣ ମାର୍କ ରହୁଛି ବି ସେଇଟା ଆପଣମାନେ ଚେକ୍ କରିଦିଅନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଜମାରୁ ବି ଭୁଲିବେ ନାହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ।